ରାଜନୈତିକ ତଥା ପ୍ରଶାସନିକ କ୍ଷମତାରେ ନଥାଇ ମଧ୍ୟ ପିତା ମାତାଙ୍କଠାରୁ ପାଉଥିବା ସଂସ୍କାରକୁ ଆଦର୍ଶ ମଣି ଦେଶ ମାଟି ପାଇଁ ପ୍ରୀତି ଓ ଗଭୀର ସମ୍ମାନ, ମଣିଷକୁ ଭଲ ପାଇବା ଆଉ ଅସହାୟ କିମ୍ବା ବିପଦ ବେଳେ ସହାୟତାର ହାତ ବଢ଼ାଇବା ପ୍ରବୃତ୍ତିରେ ସ୍ୱୟଂ ମହକୁଥିବା ନିଆରା ମଣିଷଟି ହେଉଛନ୍ତି ଭଦ୍ରକ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର। ଦୀର୍ଘ ଦିନ ଧରି ଭଦ୍ରକର ଦୁଇ ଜଣ ସାମ୍ବାଦିକ ରୋଗଗ୍ରସ୍ତ ଥିବା ଜାଣି ଦଶହରା ଦିନ ଶ୍ରୀ ମହାପାତ୍ର ପହଞ୍ଚିଥିଲେ ସୌମିତ୍ର ସିକଦାର ଏବଂ ବିଭୁ ପ୍ରସାଦ ବେହେରାଙ୍କ ଘରେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ଓ ଧରିତ୍ରୀର ସାମ୍ବାଦିକ ବିଭୁ ପ୍ରସାଦଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କ ଚିକିତ୍ସା ପାଇଁ ଆପୋଲୋ ହସ୍ପିଟାଲ ସହିତ ଯୋଗାଯୋଗ କରିବେ ବୋଲି କଥା ମଧ୍ୟ ଦେଇଥିଲେ। ସାଙ୍ଗରେ ପଦ୍ମନାଭ ପଣ୍ଡା ଏବଂ ଏଟି ନ୍ୟୁଜ୍ର ଅବିନାଶ ପଣ୍ଡା ତନୁ ମଧ୍ୟ ଉପସ୍ଥିତ ଥିଲେ। ମଙ୍ଗଳବାର ଅର୍ଥାତ୍ 19 ତାରିଖରେ ଗୁରୁତର ପୀଡ଼ିତ ସାମ୍ବାଦିକ ବିଭୁ ପ୍ରସାଦଙ୍କୁ ଆପୋଲୋ ହସ୍ପିଟାଲରେ ଦେଖାଇବା ପାଇଁ ଇତିମଧ୍ୟରେ ସମସ୍ତ ଯୋଗାଯୋଗ କରିସାରିଛନ୍ତି ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର। ତାଙ୍କ ଜୀବନ କାଳରେ ବିପଦରେ ପଡ଼ିଥିବା ଅନେକ ଅସହାୟ ଲୋକ ଓ ପରିବାରକୁ ସହଯୋଗର ହାତ ବଢ଼ାଇଥିବାର ବହୁ ନଜିର ମଧ୍ୟ ରହିଛି। ନିଶ୍ଚିତ ଭାବରେ ଏହା ଉଦାହରଣୀୟ ଓ ଶିକ୍ଷଣୀୟ ମହତ କାର୍ଯ୍ୟ। ଏଥିପାଇଁ ଅନେକ ସାମ୍ବାଦିକ ଗଣମାଧ୍ୟମ ଜରିଆରେ ଶ୍ରୀ ମହାପାତ୍ରଙ୍କ ଏତାଦୃଶ ନିଷ୍ପତ୍ତିକୁ ପ୍ରଶଂସା କରିଥିଲା ବେଳେ ଏନେଇ ଭଦ୍ରକର ବିଭିନ୍ନ ମହଲରେ ଉତ୍ସାହ ମଧ୍ୟ ଦେଖାଦେଇଛି ଓ ବିଭୁ ପ୍ରସାଦଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରାଯାଇଛି। ଭଦ୍ରକର ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।